Hello friends, Jay Jagannath. Welcome back to my channel. ପୁଣି ଥରେ ମୁଁ ଆସିଗଲି ନୂଆ ବର୍ଷରେ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ଆମେ ଯାଉଛୁ ଆମର ପୁରା ଫ୍ୟାମିଲି ପିକନିକ୍। କୁଆଡ଼େ ଯାଉଛୁ ସେଇଟା ତ ମୁଁ ପରେ କହିବି। ଜାଣିବା ପାଇଁ ହେଲେ ଭିଡ଼ିଓଟି ଲାଷ୍ଟ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ। ଆସୁ ଆସୁ ବୋଉ ଆମର ଲାଗି ପଡ଼ିଛନ୍ତି ପୁରା କାମରେ। ଦେଖନ୍ତୁ, ପୁରା କଟାକଟି ଆରମ୍ଭ ହେଇଗଲାଣି। ପିକନିକ୍ ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି ଏକଦମ। ସମସ୍ତେ ବହୁତ ହି ଏକ୍ସାଇଟେଡ଼୍ ଅଛନ୍ତି। ଦେଖନ୍ତୁ, ଆସିଗଲା ଆମର କର୍ନ ଚାଟ୍, ତା ଉପରେ ଚିକେନ୍ ପକୋଡ଼ା। ସମସ୍ତେ ଖାଇକି ଆମେ ବାହାରିଲୁ ବୁଲିବାକୁ। ଦେଖନ୍ତୁ, ଆପଣ ତ ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ହେଇଛି। ପିଲାମାନେ ଆମର ଏଇଠି ସମସ୍ତେ ଖେଳିବାରେ ବ୍ୟସ୍ତ। ଏଠି ଦେଖ କ'ଣ ଚାଲିଛି, ପୁରା ଶୀତରେ ପୁରା ଖରାର ମଜା ନେଉଛନ୍ତି ଏମାନେ। ତା ସାଙ୍ଗରେ ମୋ ପୁଅ ବି ଦେଖନ୍ତୁ କେମିତି ଶୋଇଛି। ପିଲାମାନେ ତ ବହୁତ ହି ଏନ୍ଜୟ କଲେ ସମସ୍ତେ। ନ୍ୟୁ ଇୟର୍ ଯେହେତୁ ପିକନିକ୍ ପାଇଁ ବହୁତ ସାରା ଭିଡ଼ ହେଇଥିଲା ଏଠି। ତାପରେ ଆମେ ଆସିକି ପହଞ୍ଚିଗଲୁ ଲେକ୍ ପାଖରେ। ତ ଟିକେ ବୋଟିଂ କରିବାର ଥିଲା, ତ ଆମେ ଆସିକି ଟିକେଟ୍ କରିକି ପହଞ୍ଚିଗଲୁ ବୋଟିଂ କରିବା ପାଇଁ। ବୋଟିଂରେ ତ ବହୁତ ହି ମଜା ଆସିଲା, ବହୁତ ଏନ୍ଜୟ କଲୁ ଆମେମାନେ। ଜାଗାଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ଆସିନାହାନ୍ତି ତ ନିହାତି ଏଠିକି ଥରେ ଆସନ୍ତୁ, ମଜା ନିଅନ୍ତୁ। ବୁଲାବୁଲି କାମ ସାରି ଆମେ ଆସିଗଲୁ ପୁଣି ଆମର ସ୍ପଟ୍ରେ ଖାଇବା ପାଇଁ। ଏପଟେ ଖାଇବା ବି ଏକଦମ ପୁରା ପ୍ରସ୍ତୁତ ହେଇଯାଇଛି। ଖାଇସାରିକି ଆମେ ପୁଣି ଥରେ ଗୋଟେ ଜାଗାକୁ ଯିବାର ଅଛି। ଦେଖନ୍ତୁ, ଖାଇବାରେ ତ ବହୁତ ସାରା ଆଇଟମ୍ ହେଇଥିଲା, ଟେଷ୍ଟି ମଧ୍ୟ ହେଇଥିଲା। ବର୍ଷକୁ ଏମିତି ଥରେ ସମସ୍ତେ ପୁରା ଫ୍ୟାମିଲି ମେମ୍ବର୍ସ ଏମିତି ହିଁ ଏକାଠି ହୋଇଥାନ୍ତି। ପୁରା ଫ୍ୟାମିଲି ଟାଇମ୍ ବହୁତ ହିଁ ମଜା ଲାଗେ। ତାପରେ ସମସ୍ତେ ନିଜ ନିଜ କାମରେ କେହି ବି ଟାଇମ୍ ଦେଇପାରନ୍ତିନି। ଆଜି ଗୋଟେ ଦିନ ଯେଉଁଟାରେ କି ସମସ୍ତେ ଅଛନ୍ତି, ବହୁତ ହି ଖୁସି ଲାଗୁଛି। ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଖାଇସାରିକି ଆମେ ଆସିଗଲୁ ଏଇଠିକି ଆଉ ଗୋଟେ ଜାଗାକୁ, ସେ ପାଖରେ ହିଁ। ତ ଏଇଠି କେମିତି ବମ୍ବୋ ହାଉସ୍ ସବୁ ହେଇଛି, ମାନେ ଦେଖନ୍ତୁ, ସବୁ ବାଉଁଶରେ ଏଗୁଡ଼ାକ ଘର ହେଇଛି, କଟେଜ୍ ଗୁଡ଼ାକ ବହୁତ ହି ସୁନ୍ଦର ଲାଗୁଥିଲା। ବହୁତ ସୁନ୍ଦର ଜାଗା। ଆପଣ ନିଶ୍ଚିନ୍ତ ଭାବରେ ଏଠିକି ଆସନ୍ତୁ, ମଜା ନିଅନ୍ତୁ। ଆମେ ତ ବହୁତ ହି ଏନ୍ଜୟ କଲୁ ଏଇ ଜାଗାକୁ। ଯେଉଁମାନେ ଆଗରୁ ଆସିଥିବେ ତ ନିହାତି ଜାଣିଥିବେ, ଯେଉଁମାନେ ଆସିନାହାନ୍ତି ନିଶ୍ଚିନ୍ତ ଭାବରେ ଆସନ୍ତୁ। ଲାଷ୍ଟରେ ଆମେ ଆମର ଫ୍ୟାମିଲି ପିକ୍ କ୍ଲିକ୍ କରିଥିଲୁ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।